ବହୁତ ଭୟଙ୍କର ଜିନିଷ ହେଇଛି, ଆଉ ମୁଁ ଯେବେ ବି ଆସିବି ବହୁତ ଭୟଙ୍କର ହେଇକି ଆସିବି।
ଏ ଜେଲର ଚାରି କାନ୍ଥ ମୋତେ ବାନ୍ଧି ପାରିବନି। ଜଲ୍ଦି ଛାଡ଼, ନହେଲେ ଏଇଠି ଗାଳି କରିବି କହୁଛି ଅନଟ୍ୟାଲେଣ୍ଟେଡ୍ ଗାଏ। ବାହାରକୁ ଗଲେ ସମସ୍ତଙ୍କ କଥା ବୁଝିଦେବି, ଗୋଟି ଗୋଟି କରି ବଦଲା ନେବି। ମୋ ନାଁଟା ସିନା ଅନଟ୍ୟାଲେଣ୍ଟେଡ୍ ଗାଏ, କିନ୍ତୁ ଗାଳି ଆଉ ଗୁଳି କରିବାରେ ମୋର ଫୁଲ୍ ଟ୍ୟାଲେଣ୍ଟ। ଏ ଜେଲରୁ ମୋତେ ଜଲ୍ଦି ଛାଡ଼, ନହେଲେ ଏଇଠି ଛିଡ଼ା ହୋଇ ଗାଳି କରିବି। ଏ ଜେଲର ଚାରି କାନ୍ଥ ମୋତେ ବାନ୍ଧି ପାରିବନି କି ପୋଲିସ ମାମୁଁ ମୋର କିଛି କରିପାରିବନି। ମୁଁ ଆସିବି, ନିଶ୍ଚୟ ଫେରି ଆସିବି। ମୋତେ ରଖିବାକୁ ଓଡ଼ିଶା କ'ଣ, ଭାରତରେ ବି ଜେଲର ଅଭାବ ପଡ଼ିଯିବ। ତମେ କ'ଣ ଭାବିଛ, ମୋତେ ଚକ୍ରବ୍ୟୁହରେ ପକାଇ ଅଭିମନ୍ୟୁ ଭଳି ମାରିଦେବ? ନା, ଆଦୌ ନୁହେଁ। କାରଣ ମୁଁ ପୁରାଣର ସେହି ଅଭିମନ୍ୟୁ ନୁହେଁ ଯାହାକୁ ଚକ୍ରବ୍ୟୁହ ଭିତରେ ସପ୍ତରଥୀ ମାରି ଦେଇଥିଲେ। ମୁଁ ହେଉଛି ଏ କଳି ଯୁଗର ଅଭିମନ୍ୟୁ। ଚକ୍ରବ୍ୟୁହ ଭେଦ କରିବାର ଟ୍ୟାଲେଣ୍ଟ ମୋତେ ଠିକ୍ ଭଲ ଭାବରେ ଜଣା। ସେଥିପାଇଁ ତ ମୋ ନାଁ ଅନଟ୍ୟାଲେଣ୍ଟେଡ୍ ଗାଏ। ନାଁଟା ସିନା ଅନଟ୍ୟାଲେଣ୍ଟେଡ୍, ହେଲେ ମୁଁ ଭାରି ଟ୍ୟାଲେଣ୍ଟେଡ୍। ଏସବୁକୁ ସମ୍ଭାଳିବାରେ, ଗାଳି କରିବାରେ ଆଉ ଗୁଳି କରିବାରେ ମୋର ଫୁଲ୍ ଟ୍ୟାଲେଣ୍ଟ। ମୁଁ ଅନଟ୍ୟାଲେଣ୍ଟେଡ୍ ଗାଏ କହୁଛି, ଯାହାକୁ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥିଲ, ଭଲ କମେଣ୍ଟ ବି ଦେଉଥିଲ, ଆନନ୍ଦ ବି ନେଉଥିଲ, ମଜା ବି ପାଉଥିଲ। ମୋତେ ବି ବହୁତ ଖୁସି ଲାଗୁଥିଲା ଆଉ ଭଲ ଦୁଇ ପଇସା ଇନକମ୍ ବି ହେଉଥିଲା। ହେଲେ ସେ ଦୁଷ୍ଟ ଟୋକାଟା ମୋତେ ହଟ୍ କଲା ଭଳି କମେଣ୍ଟ କଲା। ମୁଁ ଆଦୌ ସହିପାରିଲିନି, ଟିକିଏ ଭୁଲ କରିଦେଲି। ହେଲେ ମୋ ଭୁଲର କ'ଣ କ୍ଷମା ନାହିଁ? ମୋ ପାପର କ'ଣ ପ୍ରାୟଶ୍ଚିତ ନାହିଁ? ଆରେ ନେତା ମନ୍ତ୍ରୀମାନେ ଦୁଷ୍କର୍ମ କରୁଛନ୍ତି, ମଣିଷ ମାରୁଛନ୍ତି, ସେତେବେଳେ ଏ ଆଇନ କୁଆଡ଼େ ଯାଉଛି? ଅବଶ୍ୟ ଦିନେ ଦୁଇ ଦିନ ସେଇ ଘଟଣାକୁ ନେଇ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ଆଉ ତାପରେ ସମସ୍ତେ ଚୁପ୍ ହୋଇଯାଉଛନ୍ତି, ସମସ୍ତଙ୍କ ମୁହଁ ବନ୍ଦ ହେଇଯାଉଛି। ସେତେବେଳେ ତ କେହି ମୁହଁ ଖୋଲୁନାହାନ୍ତି। ହେଲେ ମୁଁ କ'ଣ ଟିକିଏ ଭୁଲ କରିଦେଲି ଯେ ମୋତେ ପୋଲିସ ଗିରଫ କରି ଆଣିଲା? ଆଉ ତମେମାନେ ବି ମୋ ଚ୍ୟାନେଲକୁ ବ୍ଲକ୍ କରିଦେଉଛ, ମୋତେ ଭୁଲି ଯାଉଛ। ଆରେ ମୁଁ କ'ଣ ତମର କିଛି ଉପକାର କରିନି? ତମ କାମରେ କ'ଣ କେବେ ଆସିନି? ତମ ଭିତରେ ଅନେକ ଅଛନ୍ତି ଯେଉଁମାନେ ମୋ ଟିପ୍ସ ନେଇ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଚ୍ୟାନେଲ୍ ଖୋଲି ଅନେକ ଟଙ୍କା ଇନକମ୍ କରିଛନ୍ତି। ସେତେବେଳେ ଭାଇ ଭାଇ କହି ମୋ ପଛରେ ଗୋଡ଼ାଉଥିଲ, ଅନ୍ଧଭକ୍ତ ପରି ମୋତେ ଭଲ ପାଉଥିଲ, ମୋତେ ତେଲ ମାରୁଥିଲ। ଆଉ ଆଜି ମୁଁ ବହୁତ ଖରାପ ହେଇଗଲି, ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଗଲି। ହେଲେ ମନେ ରଖ, ମୁଁ ଆସୁଛି, ଅତି ଶୀଘ୍ର ଆସୁଛି। ପୁଣି ଭିଡ଼ିଓ କରିବି ଆଉ ସେମାନଙ୍କୁ ବହେ ଶୋଧିବି ଆଉ ପୁଣି ରାଜ କରିବି। ବିନ୍ଦାସ ବାଦଶାହ ପରି ସବୁଆଡ଼େ ଘୁରି ବୁଲିବି। ସେତେବେଳେ ତମେମାନେ କହିବ ଅନଟ୍ୟାଲେଣ୍ଟେଡ୍ ଗାଏ ରିଟର୍ନ କଲା। ହଁ ଦର୍ଶକ ବନ୍ଧୁ, ଜେଲରେ ଥାଇ ଏମିତି ଅନେକ କିଛି କଥା ମନେ ମନେ ଭାବୁଛି ଆଉ ମନେ ମନେ ଗୁଣି ହେଉଛି ଏହି ଅନଟ୍ୟାଲେଣ୍ଟେଡ୍ ଗୟ, ଯାହାକୁ ନେଇ ଦର୍ଶକମାନେ ସୋସିଆଲ ମିଡ଼ିଆରେ ଏମିତି କିଛି ପ୍ରକାରର ଆଲୋଚନା କରୁଛନ୍ତି। ନିକଟରେ ରେମୁଣା ଅଞ୍ଚଳର ଜଣେ ଯୁବକ ସୋସିଆଲ ମିଡ଼ିଆରେ ଉଦିତକୁ ଅଶାଳୀନ କମେଣ୍ଟ କରିଥିଲେ, ଯାହାକୁ ନେଇ ଉଦିତ ବା ଅନଟ୍ୟାଲେଣ୍ଟେଡ୍ ଗାଏ ଓ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୁଳି ମାରିଦେଇଥିଲେ ଏହି ଅନଟ୍ୟାଲେଣ୍ଟେଡ୍ ଗୟ। ଫଳରେ ପୋଲିସ ଉଦିତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ଚାଲିଛି। ତେବେ ଏହି ମାମଲାର ମୋଡ଼ ଆଗକୁ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।